ହ୍ୟାଲୋ ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ବରଗଡ଼ିଆନ ସମ୍ବଲପୁରୀ ବ୍ଲଗ୍କେ। ତ ଭିଡ଼ିଓ ଦେଖିକରି ତ ଆପଣମାନେ ଜାଣି ସାରିଥିବେ ନ କି ଆଜି ସୁଭଦ୍ରା ଯୋଜନାର ପ୍ରୋଗ୍ରାମ ଅଛି ବୋଲିକରି। ତ ଏଇଟା ଇହାଦେ ଆମେ ଆସିଛୁଁ ଆମର ଜଜ୍ ହାଇସ୍କୁଲ ଫିଲ୍ଡକେ, ଆଉ ସେନୁ ଆମର ଆଜି ଉଦ୍ଘାଟନ ଅଛି ସୁଭଦ୍ରା ଯୋଜନାର ପହଲା ଯେନ୍ ତାମାନେ କିସ୍ତିଟା ଅଛି, ସେଟା ଆଜି ସମସ୍ତଙ୍କର ଆକାଉଣ୍ଟକେ ପଡ଼ିଯିବା। ତ ସେଥିରେ ଉଦ୍ଘାଟନ ଆଜି କରାହେବା। ତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସିଛନ୍ ଭୁବନେଶ୍ୱରକେ, ଆଉ ଭୁବନେଶ୍ୱରନୁ ସେ ଉଦ୍ଘାଟନ କରିବେ। ତ ଏଇନୁ ବରଗଡ଼ରେ ବି ପ୍ରୋଗ୍ରାମ ରଖାହେଇଛି। ତ ଆମେମାନେ ନାଇଁ ଯାଇ ଭୁବନେଶ୍ୱର, ବରଗଡ଼ରେ ପ୍ରୋଗ୍ରାମ ଏଇଟା ଆଟେଣ୍ଡ କରିଛୁଁ। ତ ଦେଖୁନ୍, ଏଇଟା ଆମର ପଲେଇ ଆସିଲେନ ଆମର ଜିଲ୍ଲାପାଳ, ତାପରେ ଆମର ବିଧାୟକ ଅସ୍ମି ଷଡ଼ଙ୍ଗୀ ଦାଦା। ତ ଇହାଦେ ପୂଜା ଚାଲିଛେ। ଆଉ ଆମର ଇଲେକ୍ସନ ପହଲା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ କଥା ଦେଇଥିଲେ କିନି, ସେ କଥା ଆଜି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ କଥାକେ ଆଜି ରଖିଛନ୍। ଆଉ ଯେନ୍ଟା କହିଥିଲେ କି
ଭାରତ ମାତା କି! ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଲରେ ସୁଭଦ୍ରା ଯୋଜନା ଆଜି କାର୍ଯ୍ୟକାରୀ ହେବାକୁ ଯାଉଛେ କିଛି ସମୟ ପରେ। ସେ ପରିପ୍ରେକ୍ଷୀରେ ଓଡ଼ିଶାର ସବୁ ବ୍ଲକ ହେଡକ୍ୱାର୍ଟରରେ ସୁଭଦ୍ରା ମା ମାନଙ୍କର, ସୁଭଦ୍ରା ଭଉଣୀମାନଙ୍କର କାର୍ଯ୍ୟକ୍ରମ ହେଉଛି। ଆଜି ଆମେ ଏଇନୁ ବି ମ୍ୟୁନିସିପାଲିଟି ଆଉ ବ୍ଲକର କାର୍ଯ୍ୟ
सुंदर हो, स्वच्छ हो, सुंदर हो, स्वच्छ हो, हम सबका यही है सपना ଯେ ସ୍ୱଚ୍ଛର ଗୋଟେ ବରଗଡ଼, ସୁନ୍ଦର ଗୋଟେ ବରଗଡ଼, ଏଇଟା ହଉଛି ଆମର ସପନା। ଏବଂ स्वच्छ हो ଆମର ବରଗଡ଼ अपना, स्वच्छ हो ଆମର ଭାରତ अपना, स्वच्छ हो प्यारा ବରଗଡ଼ अपना। ଇ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଆମେମାନେ ନିଶ୍ଚିତ ଭାବରେ ସମସ୍ତେ ସାମିଲ ହେବା। ଏବଂ ମୋର SHG ମା ମାଉସୀ ମାନେ ଯେନ୍ ଟେକ୍ କରାହେଇଛି ଆମର ଗାଁ ମାନଙ୍କୁ, ସେମାନେ ଘରେ ଘରେ ପ୍ରଚାର
ଇଆଡ଼େ ଇଆଡ଼େ କହ, ଇଆଡ଼େ।
ନବୀନ ପଟ୍ଟନାୟକ ଭଲ ତ? ମିଶନ ଶକ୍ତି ଭଲ ତ? ବାସିପାଳ ଭାଇ ଓ ଭଉଣୀମାନେ, ଆପଣମାନେ ଖୁସି ତ? ମୁଁ ବି ଖୁସି। ଧନ୍ୟବାଦ।
ଧନ୍ୟବାଦ।
SHG ମହିଳା ମା ମାନେ ଭଲ ତ? ମିଶନ ଶକ୍ତି ଭଲ ତ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ତ? ମୁଁ ବି ଭଲ। ଧନ୍ୟବାଦ, ନମସ୍କାର।
ତାପରେ ଏଇଟା ହଉଛି ସନ୍ଧ୍ୟାର ଭିଡ଼ିଓ। ଆଉ ଏଇଟା ଆମେ ବାହାରି ଯାଇଛୁଁ ଲାଉମୁଣ୍ଡା ପ୍ରୋଗ୍ରାମର ଲାଗି। ଆଉ ଲାଉମୁଣ୍ଡା ପ୍ରୋଗ୍ରାମଟା ମୁଇଁ 4 ବରଷ ହେଲାନ ଲଗାତାର ଯାଉଛେ। ବାକି ମୁଇଁ ସବୁଥର ସରସ୍ୱତୀ ପୂଜାକେ ଯାଏସିଁ। ଏଇଥର ନୂଆ ଗ୍ରୁପ୍ ଗୁଟେ ଡାକିଛନ୍, ନୂଆ କମିଟି, ଆମର ଅନନ୍ତ ପୂଜା କମିଟି ବାଲେ ଏଇଟା ଡାକିଛନ୍ ଜଜମେଣ୍ଟର ଲାଗି। ତ ଇହାଦେ ଆମେ ଯାଉଛୁଁ। ତ ଛୁଆମାନଙ୍କୁ ସମସ୍ତଙ୍କୁ ଏଇଟା ନେଇକରି ଯାଉଛେଁ। ଆଉ ମୋର୍ ସାଙ୍ଗେ ଯାଉଛେ ଆମର୍ ସିନା, ସେ ବି ଜଜମେଣ୍ଟ କର୍ବା। ତ ଏଇ ବର୍ଷ ସିନାକେ ଏଇଟା ସାଙ୍ଗେ ମୁଇଁ ନେଇକରି ଯାଉଛେ, ସେ ଫାର୍ଷ୍ଟ ଟାଇମ୍ ଯାଉଛେ ଏଇଟା। ଆଉ ବାକି ଛୁଆମାନେ ସବୁ ଡାନ୍ସ କରିବେ। ଆଉ ଆକ୍ଚୁଆଲି ସେନୁ କିନି ସୋ ଡାନ୍ସ ମାନେ କରାହେସି, ଆଉ ଯେନ୍ ସିଙ୍ଗିଲ୍ ଡାନ୍ସ ମାନେ ଯେନ୍ ଅଛି କିନି, ତାଙ୍କର କମ୍ପିଟିସନ୍ କରାହେସି ସବୁ ବର୍ଷ। ତ ଇହାଦେ ଆମେ ବାହାରି ଗଲୁନ, ଆଉ ହସି ମଜାକ ମସ୍ତି କରତେ ଏଇଟା ଯାଉଛୁଁ। ଆଉ ରାସ୍ତାରେ କିନି ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମଟେ ହେଲା। ପ୍ରୋବ୍ଲେମ୍ ବେଲେ କାଣା କି ବଲରାମକେ ମୁଇଁ କହିଥିଲି କି ଯେନ୍ ଛୁଆମାନେ ଡାନ୍ସ କରିବେ, ସେଟା ସବୁ ତାହାକେ ଠିକ୍ କରବାର୍ ଲାଗି କହିଥିଲି। ତ ସେ ଚାରିଟା ଟୁକେଲ୍ ଠିକ୍ କରିଥିଲା, ସିନିୟର ଟୁକେଲ୍ ମାନେ। ତ ସେମାନେ କିନି ଅଧା ଦୂର ତକ୍ ଗଲେ ଆଉ କିନି ତାଙ୍କର ଇଗୋ ଟିକେ ଦେଖାଲେ, ତାମାନେ ସେ ଝଗଡ଼ା ହେଲା ଟାଇପ୍ର କଲେ, ଆର୍ ସେମାନେ ନାଇଁ ଗଲେ ବେଲେ ମୋତେ ପ୍ରୋବ୍ଲେମ୍ ଆକ୍ଚୁଆଲି ହେଇଗଲା ପୁରା କି ତାମାନେ ମୋତେ ସେନୁ ଦାୟିତ୍ୱଟା ମୋତେ ଦେସନ୍ ସବୁ ବର୍ଷ, ତ ମୁଇଁ ନେଇକରି ଯାଏସି ଛୁଆମାନଙ୍କୁ। ତ ମୋତେ ଟେନସନ୍ ହେଇଗଲା, ଚାରିଟା ତାର୍ମାନେ ନାଇଁ ଗଲେ ବୋଲିକରି। ତ ଫେର୍ ବି କାଁ କର୍ମି, ଏଇଟା ତ ବାହାରି ଗଲୁନ, ଆର୍ କେନ୍ତା କର୍ସି ବୋଲିକରି ସେନ୍କେ ପହଞ୍ଚିଲେ ଫେର୍ ଜାଣା ହେଲେ କର୍ମି ବୋଲି ଭାବ୍ଲି। ଆଉ ଏଇଟା ଆସ୍ଲୁ, ଦେଖୁନ୍, ଏଇଟା ବିଜେପୁର ତକ୍ ପହଞ୍ଚିଲୁ। ତ ବିଜେପୁରନୁ ଏଇଟା ପୂଜା କରୁଥିଲେ ବିଶ୍ୱକର୍ମା ପୂଜାର। ତ କେନ୍ତା ବଢ଼ିଆ ସଜା ହେଇଛେ ସବୁ, ମସ୍ତ ଲାଗୁଥିଲା ପୁରା।
ତ ଆମକୁ ଆକ୍ଚୁଆଲି 5 ବଜେ ଡାକିଥିଲେ ଆଉ ଆମର ଯାଉନ୍ ଯାଉନ୍ 7 ବାଜିଗଲା। ଆମେ ସେନ୍କେ 7 ବଜେ ପହଞ୍ଚିଲୁ। 7 ବଜେ ପହଞ୍ଚିଲୁ, ତାରପରେ ଯେନ୍ ଛୁଆମାନେ ଯାଇଥିଲେ କିନି, ସବୁ ରେଡ଼ି ହେବାର୍ ଲାଗି କହିଲି ଛୁଆମାନଙ୍କୁ। ଆଉ ତାପରେ ଯେହେତୁ କମ୍ ଛୁଆ ହେଇଗଲେ ତାର୍ ମାନେ ସେନୁ ପ୍ରୋଗ୍ରାମର ଲାଗି, ମୁଇଁ ଏତେ ଆକ୍ଚୁଆଲି ମୁଇଁ 15ନୁ 20ଟା ଛୁଆ ବୋଲିକରି କହିଥିଲି। ତ ଆକ୍ଚୁଆଲି କମ୍ ଛୁଆ ହେଇଗଲେ, ଏଇଟା ଛଅଟା ଛୁଆ ଖାଲି ଯାଇଛନ୍, ବାକିଟା ମାନେ ଯିବେ ବୋଲିକରି କହିଲେ। ଆଉ ସେମାନେ ଲାଷ୍ଟ ଟାଇମ୍ରେ ଧୋକା ଦେଲେ, ନାଇଁ ଗଲେ ବୋଲେ ଲାଷ୍ଟ ଟାଇମ୍ରେ ପୁରା ଲାଷ୍ଟ ମୋମେଣ୍ଟରେ ତାପରେ ଫେର୍ ମୁଇଁ ଫୋନ୍ କଲି ଆମର ମଙ୍ଗଳାପଡ଼ାକେ ଆଉ ସେନର ଛୁଆମାନଙ୍କୁ କହିଲି ବେଲେ ସେନ ଗୋଟେ କାଜଲ ବୁହେନ ବୋଲିକରି ଅଛି, ତ ତାହାକେ କହିଲି ଆଉ ଛୁଆମାନଙ୍କୁ ଟିକେ ବାହାର କରି କରି ଆନ୍ ବୋଲିକରି। ତ ସେ ଫେର୍ ସମସ୍ତ ଛୁଆମାନଙ୍କୁ ଫେର୍ ବାହାର କରାଲା ସେନୁ। ଆଉ ଫେର୍ 1.5 ଘଣ୍ଟାରେ ତାପରେ ଫେର୍ ସେନ୍କେ ପହଞ୍ଚିଲା। ମୁଇଁ ପ୍ରୋଗ୍ରାମଟା ସେନୁ ଷ୍ଟାର୍ଟ କରିଦେଇଥିଲି ନା, ଆଉ ପ୍ରୋଗ୍ରାମ ଚାଲୁଥିଲା ଆରୁ ତାପରେ ଫେର୍ ସେନ୍କେ ପହଞ୍ଚିଲା। ସେମାନେ ପହଞ୍ଚିଲେ କି ମୋତେ ଟିକେ ହାୟ ଲାଗଲା, କାଁ ହେଲା ଯେ ନା ଜଣେକର ଦାୟିତ୍ୱଟେ ତାର ମାନେ ନେଇଥିବ ଗୋଟେ ପ୍ରୋଗ୍ରାମର, ଆଉ ଖରାପ ହେଲେ କିନି ଭଲ୍ ନା ଲାଗେ। ତ ସେଥିର୍ଲାଗି ମୋତେ ଆକ୍ଚୁଆଲି ବହୁତ ଖରାପ ଲାଗୁଥିଲା ଏଇଥର ଏନ୍ତା ପ୍ରୋବ୍ଲେମ୍ ହେଲା ବୋଲିକରି। ଲେକିନ୍ ସେଟା ବି ଅଲଗା ଲୋକ୍ ଧୋକା ଦେଲେ କାଁ କର୍ମା ସେଟା। ବେଲେ ଫେର୍ ବି କିନି ଚେଷ୍ଟା କରି କୁରା କରି ତାପରେ ଛୁଆମାନେ ଗଲେ ଆର୍ ପ୍ରୋଗ୍ରାମଟା କିନି ବହୁତ ଭଲସେ ହେଲା, ଡାନ୍ସ ପ୍ରୋଗ୍ରାମ ବି ବହୁତ ଭଲସେ ହେଲା। ତ ଇହାଦେ ଦେଖୁନ୍, ଏଇଟା ଆମକୁ ଷ୍ଟେଜ୍କେ ଡାକିକରି ଏଇଟା ସମ୍ମାନିତ କରୁଛନ୍। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଲାଷ୍ଟ ତକ୍ ଦେଖୁନ୍। ଆଉ ବହୁତ ମଜା ମସ୍ତି କରାହେଇଛି, ଆମେ ଡାନ୍ସ ବି କରିଛୁଁ ଛୁଆମାନଙ୍କର ସାଙ୍ଗେ। ଆମର ସିନା ବି ଡାନ୍ସ କରିଛେ। ଫାର୍ଷ୍ଟ ଟାଇମ୍ ଯାଇଥିଲା ବେଲେ ତାହାକେ ବହୁତ ଟିକେ ତାର ମାନେ ଫରମାଇଶ କରୁଥିଲେ ଡାନ୍ସ କରବାର୍ ଲାଗି, ତ ସିନା ବି ଡାନ୍ସ କରିଛେ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ତମକୁ ମୋର ନୂଆଖାଇ ଜୁହାର। ଆଉ
ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ତାପରେ ଦୁଇ ତିନିଟା ଡାନ୍ସ କଲା ପରେ ତାପରେ ସିନାକେ ସମସ୍ତେ କହିଲେ ଡାନ୍ସ କରବାର୍ ଲାଗି। ତ ସିନା ଏଇଟା ଗଲା, ଦଶରା ମୁଣ୍ଡାଲି ଡାନ୍ସ କରୁଛେ ଦେଖୁନ୍। ତ ଯେହେତୁ ସିନା ନୂଆ ଯାଇଛେ, ତ ସମସ୍ତଙ୍କର ଫରମାଇଶ ଥିଲା କି ସିନାର ଡାନ୍ସ ଟିକେ ଦେଖମୁ ବୋଲିକରି। ତ ସିନା ଗଲା, ତାପରେ ଡାନ୍ସ କଲା। ଆଉ ଛୁଆମାନେ ବି ହେନ୍ତି ବି ନାଇଁ ପହଞ୍ଚିଥାଇନ, ଯେନ୍ ବାକି ଛୁଆମାନଙ୍କୁ ମୁଇଁ ପଛେ ଯେନ୍ ଡାକଲି। ତ କିଛି ତ ଏଣ୍ଟରଟେନମେଣ୍ଟ କରବାର୍ ଥିଲା ଯେନ୍ତା ହେଲେ ବି, ଷ୍ଟେଜ୍ଟା ଖାଲି ନାଇଁ ଯାଉ ମୁଇଁ ଭାବୁଥିଲି। ଯେହେତୁ ଦାୟିତ୍ୱଟା ମୁଇଁ ନେଇଛେଁ ବେଲେ କିନି ଟିକେ ଟେନସନ୍ ଲାଗ୍ସି। ଫେର୍ ବି ମୁଇଁ ଷ୍ଟେଜ୍ ଉପରେ କହିଲି, ତାମାନେ କ୍ଷମା ମାଗଲି ସମସ୍ତଙ୍କୁ କି ମୋର୍ ଲାଗି ଆକ୍ଚୁଆଲି ଲେଟ୍ ହେଲା ବୋଲିକରି। ଆଉ ଭଲ୍ ନାଇଁ ଲାଗେ ଆକ୍ଚୁଆଲି। ଆଉ ମୁଇଁ ଯେନ୍ କାମ୍ ନେସି କିନି, ସେ କାମ୍ କିନି ମୁଇଁ ଯେନ୍ତା କରି ହେଲେ ବି ପୁରା କରବାର୍ ଲାଗି ଚେଷ୍ଟା କର୍ସି ଆଉ ଭଲ୍ସେ ହଉ ବୋଲିକରି ଭାବସିଁ। ଲେକିନ୍ ଇଥର କିନି ମତେ ବହୁତ ଦୁଃଖ ଲାଗ୍ଲା ଆଉ ବହୁତ ଖରାପ ବି ଲାଗ୍ଲା। ଯେନ୍ 3 ବରଷ ଗଲିନ କିନି ସମସ୍ତେ ପ୍ରୋଗ୍ରାମକେ ପସନ୍ଦ କରସନ୍ ଆଉ ସବୁଥର ପ୍ରୋଗ୍ରାମ ବହୁତ ଭଲରେ ହେସି। ଇଥର ବି ଭଲ୍ ହେଲା, ଲେକିନ୍ ଯେନ୍ ଟିକେ ତାର୍ ମାନେ ମଝିନ ଟିକେ ଡିଷ୍ଟର୍ବ ହେଇଗଲା କିନି, ସେଥିର୍ଲାଗି ମୋର୍ ବି ମୁଡ଼୍ ଖରାପ ହେଇଥିଲା କି ପ୍ରୋଗ୍ରାମ କେନ୍ତା ହେବା କାଣା ବୋଲିକରି। ଲେକିନ୍ ଲାଷ୍ଟରେ ପ୍ରୋଗ୍ରାମ ଭଲ୍ ହେଲା, ସମସ୍ତେ ପସନ୍ଦ ବି କଲେ।
କେତେ ଦୂରୁ ଆସୁଛି ମହୁଲ ଝାରେରେ ବରସିଲା ପାଣି, ମହୁଲ ଝାରେରେ ବରସିଲା ପାଣି, ମହୁଲ ଝାରେରେ ବରସିଲା ପାଣି, ମହୁଲ ଝାରେରେ ବରସିଲା ପାଣି। ମୋହନ ମାରି ବସି କାନ୍ଦୁଛେ ନନି, ମୋହନ ମାରି ବସି କାନ୍ଦୁଛେ ନନି, ତୋର କଥା ଯେତେ କରି।
ରଙ୍ଗବତୀ, ରଙ୍ଗବତୀ।
4 ନମ୍ବର ପ୍ରାଇଜ ସୌମ୍ୟ ସାହୁ। 3 ନମ୍ବର ପ୍ରାଇଜ ନିହାରିକା ପଗତି।
ପାଇଛନ୍ ରୋଶନୀ ମେହେର।
ନାଇଁ ତ କହ। ହଉ, ଠିକ ଅଛି। ତ ଫାର୍ଷ୍ଟ ପ୍ରାଇଜ ପାଇଛନ୍ ସ୍ନେହା ପଟେଲ।
ଆଉ ଫାର୍ଷ୍ଟ ପ୍ରାଇଜ ଦେବେ କମିଟିର ଭାଇମାନଙ୍କୁ ବି କହିଲି, ସମସ୍ତେ ଆସୁନ୍, ଫାର୍ଷ୍ଟ ପ୍ରାଇଜ ଦେବେ।
ପ୍ରୋଗ୍ରାମଟା ସୁରୁଖୁରୁରେ କଟିଗଲା। ତାପରେ ଖାନା ପିନା କରି କରି ଆମେ ସେନୁ ଫେର୍ 2 ବଜେ ଆଡ଼େ ବାହାରି ଆସିଲୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୁହାର, ନମସ୍କାର।